ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ଘୋଷଯାତ୍ରା, ରଥଯାତ୍ରାର ଏ ଅନନ୍ୟ ପର୍ବ, ଦିବ୍ୟ ପର୍ବ, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ ଅନନ୍ୟ ଲୀଳା, ମାନବ ଲୀଳାକୁ ଚରିତାର୍ଥ କରୁଥିବା ଜଗତର କର୍ତ୍ତା ମଙ୍ଗଳମୟ କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଏ ଅନନ୍ୟ ଦିବ୍ୟର ଯାତ୍ରା, ରଥଯାତ୍ରା, ପତିତ ପାବନ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ନବଦିନାତ୍ମକ ପାଇଁ ରତ୍ନ ସିଂହାସନ ତ୍ୟାଗ କରି ଆଡ଼ପ ମଣ୍ଡପକୁ ଯାଆନ୍ତି। ଏ ପୁରା କଥା ଦେଇ କଥା ରକ୍ଷା କରିପାରୁଥିବା ଠାକୁର, ଯେଉଁ ଠାକୁର କଥା ଦେଇଥିଲେ ଗୁଣ୍ଡିଚା ରାଣୀକୁ, ତୁମର ଘରେ ମୁଁ ନିଜକୁ ନିଜ ତିଆରି କରିଛି ମା, 9 ଦିନ ପାଇଁ ତମ ଘରକୁ ଆସିବି, ଲୋକମାନଙ୍କୁ ଦର୍ଶନ ଦେବି। କଥା ଦେଇଥିଲେ ପୁଣି ଦ୍ୱାପର ଯୁଗରେ ଗୋପୀଙ୍ଗନାକୁ, ନବଦିନାତ୍ମକ ବୃନ୍ଦାବନର ରାସ ଲୀଳା ମୁଁ କରିବି ଆଡ଼ପ ମଣ୍ଡପରେ। ଏହି ଭାବନାତ୍ମକ ଯାତ୍ରାର ମହାପ୍ରଭୁ ଯେତେବେଳେ ଯାଆନ୍ତି, ଅଟକି ଯାଆନ୍ତି ବଡ଼ଦାଣ୍ଡରେ ଅବସ୍ଥାପିତା ମା ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷଣୀଙ୍କର ମନ୍ଦିରରେ। କାହିଁ ଅଟକନ୍ତି ମହାପ୍ରଭୁ? ନା ମହାପ୍ରଭୁ ମଧ୍ୟ କଥା ଦେଇଛନ୍ତି ମାକୁ, ନିଜର ଯୁଗେ ଯୁଗେ ଧରି ମା ରହିଛନ୍ତି। ଆପଣଙ୍କ ରଘୁନାଥ ଅବତାରରେ ତ୍ରେତୟା ଯୁଗରେ ମା କୈକେୟୀ, ଗୋପୀନାଥ ଅବତାରରେ ଦ୍ୱାପର ଯୁଗରେ ମୈୟା ଯଶୋଦା, ଯଶୋଦା ମାଇ ମା, ପୁଣି କଳି ଯୁଗରେ ମହାପ୍ରଭୁଙ୍କ ଅବତାରରେ ମା ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ। ଇଏ ହେଉଛି ମା ପୁଅର ସମ୍ପର୍କ। ମା ପୁଅର ସମ୍ପର୍କକୁ ସ୍ଥାପନା କରିବା ପାଇଁ ମହାପ୍ରଭୁ ଅଟକନ୍ତି ଏବଂ ଏଇ ବାର୍ତ୍ତା ଜଗତକୁ ଦେଇଛନ୍ତି, ପୁଅ ଯେତେ ବଡ଼ ହଉନା କାହିଁ, ଜଗତର ଦାୟିତ୍ୱ ନେଇଥିବା ଠାକୁର ହଉନା କାହିଁକି, ମା ଆଗରେ ଛୋଟ, ମା ଆଗରେ ଶୂନ୍ୟ। ଏଇ ଭାବନାକୁ ମହାପ୍ରଭୁ ମାନବ ଲୀଳାରେ ଚରିତାର୍ଥ କରି ଫେରି ଯାଆନ୍ତି ଆଡ଼ପ ମଣ୍ଡପକୁ। ପୁଣି ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, 9 ଦିନ ସାରି ମହାପ୍ରଭୁ ଲେଉଟାଣି ଯାତ୍ରା କରନ୍ତି। କହି ଯାଇଥିଲେ, କଥା ଦେଇ ଯାଇଥିଲେ, ମା ତୋ ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ, ମୋତେ ଭାରି ସୁଆଦ ଲାଗେ। ଏ ତ ବ୍ୟଞ୍ଜନ ପ୍ରିୟ ଠାକୁର, ଭୋଜନ ପ୍ରିୟ ଠାକୁର ଆମର। ତ ମହାପ୍ରଭୁଙ୍କର କଥା ରକ୍ଷା କରି ମା ଶୋଇନି 9 ଦିନ କାଳ। ମା ହେରା ପଞ୍ଚମୀରୁ ପାରମ୍ପରିକ ଭାବେ ବିଭିନ୍ନ ନୂତନ ସରଞ୍ଜାମରେ, ନୂତନ ଚୁଲିରେ ମା ତିଆରି କରୁଛି ପୋଡ଼ପିଠା। ପୁଅ ଝିଅ ତା ଘରକୁ ଆସିବେ, ତା ଘର ହସି ଉଠିବ। ଆଜି ମାଉସୀ ମନ୍ଦିର ଚଳଚଞ୍ଚଳ ହେଇଛି। ତେଣୁ ମା ଆସି ମା ରାନ୍ଧୁଛି ପୋଡ଼ପିଠା ମହାପ୍ରଭୁଙ୍କ ପାଇଁ। ତେଣୁ ମହାପ୍ରଭୁ ଆସିବେ। ଏଇ ଯେଉଁ ପୋଡ଼ପିଠା, ନାଁ ତାର ପୋଡ଼ପିଠା, ପୋଡ଼ାଯାଏ ନାହିଁ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ, ଯେଉଁଟା ଆମେ ଷ୍ଟିମ୍ କେକ୍ କହୁଛେ। ତେଣୁ ସେଇ ବାମ୍ଫ ମାଧ୍ୟମରେ ସିଝାଯାଇ ତାକୁ ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ତିଆରି କରି ରଖିଛୁ। ଆମେ ସାମାନ୍ୟରୁ ସାମାନ୍ୟତମ ଛାର ମଣିଷ ହିସାବରେ ଏ ଜନ୍ମରେ କୋଟି ଜନ୍ମର ପୁଣ୍ୟର ଫଳ ଭାବେ ମହାପ୍ରଭୁଙ୍କର ଅପାର ମହାମେରୁ ଭଳି ଅପାର କରୁଣାରୁ କରୁଣା ରାଶି ମହାପ୍ରଭୁ ଢାଳିଛନ୍ତି ଆମକୁ, ଯାହାଫଳରେ ଆମେ ଏଇ ସେବାରେ ନିୟୋଜିତ ଅଛୁ। ତେଣୁ ମହାପ୍ରଭୁ ଆସିବେ, ଆମ ଭକ୍ତି ଭାବରେ ଆମେ ତାଙ୍କୁ ସମର୍ପି ଦେବୁ। ମା ପୁଅକୁ ଅଟକେଇବ ଏବଂ ମାତୃ ଏବଂ ପୁତ୍ର, ମା ପୁଅର ସମ୍ପର୍କର ଯେଉଁ ଅନନ୍ୟ ଦିବ୍ୟତା ରହିଛି ତାହା ଅନୁଷ୍ଠିତ ହେବ। ଏହି ଭାବନା ଭିତରେ ପୋଡ଼ପିଠାର ଏ ନିଆରା ପର୍ବ। ଜୟ ଜଗନ୍ନାଥ।